ଓଡ଼ିଶାର ଗଣପର୍ବ ରଜ ରାଜ୍ୟର କୋଣ ଅନୁକୋଣରେ ଧୁମଧାମରେ ପାଳିତ ହୋଇଥିବା ବେଳେ ପରମ୍ପରା, ସଂସ୍କୃତି ତଥା ଐତିହ୍ୟର ସହର ଭଞ୍ଜନଗରରେ 3 ଦିନ ଧରି ବିଭିନ୍ନ ଅନୁଷ୍ଠାନ ତରଫରୁ ରଜ ପର୍ବ ପାଳନ ହୋଇଥିଲା। ଏହି ଅବସରରେ ଭଞ୍ଜନଗର ସହରରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ରଜ ପର୍ବକୁ ପାଳନ କରିଥିଲେ। ଭଞ୍ଜନଗର ସହରରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ରଜ ପର୍ବ ଅବସରରେ ରଜ କୁଇନ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ପ୍ରତିଯୋଗୀମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗୀମାନେ ନାଚ, ଗୀତ ଓ ସଙ୍ଗୀତ ମାଧ୍ୟମରେ ନିଜକୁ ପରଖିଥିଲେ। ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ବହୁ ଝିଅମାନେ ଅଂଶଗ୍ରହଣ କରିଥିଲେ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଗୁଣୀ ଜ୍ଞାନୀ ବିଚାରକ ମଣ୍ଡଳୀ ଦ୍ୱାରା ରଜ କୁଇନ ଚୟନ ହୋଇଥିଲା। ରଜ କୁଇନ 2026 ବରିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ଶକ୍ତିରୂପା ଆଚାର୍ଯ୍ୟ ହୋଇଥିବା ବେଳେ ଅର୍ଚିତା ପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସୂଚନାଯୋଗ୍ୟ ଯେ ଶକ୍ତିରୂପା ଆଚାର୍ଯ୍ୟ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଘୁମୁସର ଅଞ୍ଚଳରେ ବିଭିନ୍ନ ପ୍ରତିଯୋଗିତାରେ ବହୁ ଥର ପୁରସ୍କୃତ ହୋଇଛନ୍ତି। ଶକ୍ତିରୂପାଙ୍କ ମା ଜଣେ ସୁଗୃହିଣୀ ସହ ସାମ୍ବାଦିକତା କରୁଥିବା ବେଳେ ବାପା ଜଣେ ସରସ୍ୱତୀ ଶିଶୁ ମନ୍ଦିର ଭଞ୍ଜନଗରରେ ଶିକ୍ଷକତା କରନ୍ତି।
ହଁ, ମୁଁ ବହୁତ ଖୁସି ଅଛି। ଆଉ ଖାସ କରି ମୋ ଫ୍ୟାମିଲିର ବହୁତ ସପୋର୍ଟ ରହିଛି, ଯେମିତିକି ମୋ ଦିଦିର ତ ବହୁତ ସପୋର୍ଟ ରହିଛି। ସେ ହିଁ ମତେ ଏଇ ବିଷୟରେ ଇନଫର୍ମେସନ ପ୍ରଥମେ ଦେଇଥିଲା। ସେ ଯଦି ନଥାନ୍ତା, ମୁଁ ଏ ବିଷୟରେ କିଛି ଜାଣିପାରିନଥାନ୍ତି। ଆଉ ପ୍ରଥମ କରି ସିଜନ 1 ରଜ କୁଇନର ମୁଁ ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ, ସିନିୟର କଣ୍ଟେଷ୍ଟେଣ୍ଟ ଥିଲି। ଆଉ ବର୍ତ୍ତମାନ ମୁଁ ରଜ କୁଇନର ରନର ଅପ୍ ଅଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।